ବୁଲିଲାଣି, କାହାକୁ ଆଉ ପଇସା ମାଗିବା?
ଭାରି ଜୋର ଗରମ ହଉଛି, ଯାହା କହ ବିରକ୍ତ ଲାଗିଲା ମତେ, ପୁରା ଇଏ ଲାଗୁଛି।
ରତନ ଭାଇ, ଗୋଟେ ସାହାଯ୍ୟ କରିବ ମତେ?
କି ସାହାଯ୍ୟ? ତତେ ଆମେ କଣ ସାହାଯ୍ୟ କରିବୁ କହିଲୁ? ତୁ ଯୋଉ ଆସିଛୁ
ଟଙ୍କା 500-1000 ଟଙ୍କା ଦରକାର ଅଛି, ଦେଇ ତ। ପୁଅ ଦେହ ଭଲ ନାହିଁ, କେତେ ଆଡ଼େ ବୁଲି ବୁଲିଲାଣି, କେହି ଗୋଟେ ପଇସା ଦଉନାହାନ୍ତି।
500-1000 ଟଙ୍କା ତୁ ନେଲେ ଦବୁ କି ନ ଦବୁ ସେଇଟା ବି ମୋ ଟେନସନ ଲାଗୁଛି। ମୋ ବାପା ଯୋଉ ଲୋକ ଜାଣିଥିବୁ ମୋ ପାଖରେ
ମୋ ପାଖରେ
ଦେଇକି ତୋ ପାଖରେ ଥିବ ଯଦି ଦେ।
ମୋ ପାଖରେ ଜମା 70 ଟଙ୍କା ଅଛି, ରଖିଥା।
ନାଇଁ ନାଇଁ ନାଇଁ, ମୋ ନାଇଁ, 1000 ଟଙ୍କା ରଖ।
ବିଲକୁଲ ନାହିଁ ଆଉ।
ହବ ତ 1000 ଟଙ୍କା?
ହଁ, 1000 ଟଙ୍କା ହେଇଛି ଆମର। ଭାଇ, ବହୁତ ବହୁତ ଧନ୍ୟବାଦ ନା, ତମ ଋଣ କେବେ ବି ସୁଝି ପାରିବିନି ଭାଇ। ମୁଁ ତମ ପଇସା ଫେରେଇ ଦେବି ଆଣି। ନିଅ ତମ 70 ଟଙ୍କା ନିଅ, ମୁଁ ଯାଉଛି। ମୋର କ'ଣ ହବ 70 ଟଙ୍କା କି ଆଉ? ମୋତେ ଯେତିକି ଟଙ୍କା ଦରକାର ଥିଲା। ଭାଇ, ମୁଁ ଆସୁଛି।
ହଁ, ଯା। ସାଙ୍ଗ, ତୁ କାଇଁ ଆଶ୍ଚର୍ଯ୍ୟ ହେଇ କଥା ଅନଉଛୁ? ମୁଁ କିଛି ବୁଝିପାରୁନି କଥାଟା।
ରତନା, ଗୋଟେ କଥା ଦେଖିଲୁ ନା, ମୋ ପାଖରେ ଯାହା ଥିଲା, ମୋ ପାଖରେ ଆଉ ଟଙ୍କାଟା ନାହିଁ।
70 ଟଙ୍କା ତ ବାର୍ତ୍ତା ଥିଲା।
70 ଟଙ୍କା ଥିଲା, ମୁଁ ତାକୁ 70 ଟଙ୍କା ଦେଲି। ମାନେ ତାର ମୋତେ ଗୋଟେ ମୋ ପ୍ରତି ତାର ଗୋଟେ କିଛି ନାହିଁ। ମାନେ ତୁ ତାକୁ 5000 ଟଙ୍କାରୁ 1000 ଟଙ୍କା ଦେଲୁ। ମାନେ ଆଜିକାଲି ଦୁନିଆର ଲୋକମାନେ ଏମିତି ହେଇଗଲେଣି, ଯେଉଁଠି ଗୋଟେ ବଡ଼ ବଡ଼ିଆ ଲୋକ ଦେଖିଦେବେ କି ଭଲ ମାନେ ଧନୀ ଲୋକ ଦେଖିଦେବେ, ସିଏ ଯଦି ତାଙ୍କୁ ମାନେ କାଣି ଚାଏ, ମାନେ ହେଁସୁରୁ ଯେମିତି ଧାନ ପଡ଼ିଥାଏ, ଖୁମ୍ପାଇ ଧାନ ଯଦି ତାକୁ ଦେଇଦେଲା, ଇଏ ତାକୁ ଧନ୍ୟବାଦ କହିକି ତା ଗୋଡ଼ ହାତ ତଳେ ପଡ଼ିଯିବ। କିନ୍ତୁ ମୁଁ ତାକୁ ମୋ ଜୀବନରେ କମ୍ ପଇସା, ମୋ ପାଖରେ ଗରିବ ପିଲା, ମୁଁ କମ୍ ପଇସା ତାକୁ ସାହାଯ୍ୟ କଲି, ମୋତେ ଟିକେ ଧନ୍ୟବାଦ ବି କହିଲାନି। ମାନେ ବୁଝିପାରୁଛୁ ତ? ମାନେ ଜୀବନରେ ତମେ ଯଦି କାହାକୁ ସାହାଯ୍ୟ କରୁଛ ନା, ତମେ ଯଦି ଧନୀ ଲୋକ ହେଇଥିବ, ତମକୁ ସମସ୍ତେ ଧନ୍ୟବାଦ ଧନ୍ୟବାଦ ଦେବେ। କିନ୍ତୁ ଗୋଟେ ଗରିବ ଲୋକ ଯଦି ଆଉ ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କଲା, ସେ କେବେ ବି ତାକୁ ଧନ୍ୟବାଦ କହିବନି କି କିଛି କହିବନି। ବୁଝିପାରୁଛୁ ତ?
ମୁଁ ଏଥିରୁ କିଛି ଶିକ୍ଷା ବି ପାଇଲି।
ତୁ 5000 ଟଙ୍କାରୁ 1000 ଟଙ୍କା ଦେଲୁ, ମୁଁ କିନ୍ତୁ 70 ଟଙ୍କା ମୋ ଜୀବନ ମୋର ଯାହା ଥିଲା ସବୁ ଦେଇଦେଲି, କିନ୍ତୁ ସେ ମୋତେ ଧନ୍ୟବାଦ ଟିକେ କହିଲାନି।
ତୋ ପାଖରେ ଯାହା ଥିଲା ଦେଇଦେଲୁ।
ମାନେ ବୁଝିପାରୁଛୁ ତ ଆଜିକାଲି ଲୋକଙ୍କ କଥା?
କଥାଟା କିଛି ଲୋକ ଖରାପ ଲାଗିପାରେ, କି ନିରାଟ ସତ୍ୟ କଥା ଏଇଟା।
ସମସ୍ତେ ଧନୀ ଲୋକ ମାନେ ତେଲିଆ ମୁଣ୍ଡରେ ତେଲ ବୋଳନ୍ତି। ସେ ଧନୀ ହଉ, ନିଶ୍ଚିତ ଭାବରେ ଏଇ କଥା ହିଁ ସମସ୍ତେ ତାକୁ ବୁଝେଇବେ, ଆ ତମ ବଢ଼ିଆ ଲୋକ, ଇଏ ଲୋକ, ସିଏ ଲୋକ, ତାକୁ ଧନ୍ୟବାଦ ଦେଇ ଦେଇ ପଳେଇବେ। କିନ୍ତୁ ତମ ଗୋଟେ ଗରିବ ଲୋକ ହେଇଥିବ, ପଚାରିବେନି।
ପଚାରିବେନି।
ଯିଏ ବୁଝିବା ଲୋକ ଠିକ୍ ବୁଝି ଯାଇଥିବେ। ରଖୁଛୁ, ନମସ୍କାର।